ଏଇଟା ତାହେଲେ ସେ କାଳକୋଠରୀ ତିତଲି, ଯୋଉଠି ନିଖିଲ ସାରା ରାତି କଟେଇବେ, ପ୍ରାୟଶ୍ଚିତ କରିବେ ଆଉ ଶ୍ୟାମା ବସି ରହିବ ୟା ବାହାରେ। ସେଇଟା ତ ଆମେ ହବାକୁ ଦବାନି। ଏଇ ଜାଗାରୁ ହିଁ ଶ୍ୟାମାକୁ ଉଠେଇ ନେବାକୁ ପଡିବ ଆମକୁ।
କିନ୍ତୁ ଦିଶା, ଯାହା ସହିତ ଆମେ କଥା ହେଲୁ ସେ ତ କାଲି ରାତିରେ ରହିବେ, ତାଙ୍କୁ ହଟେଇବୁ କେମିତି? ସେ ତ ଆହୁରି ଅଧିକ ସତର୍କ ହେଇଯିବେ।
ଆରେ ଏଇ ସବୁ ପାଇଁ ଚିନ୍ତା କରନା, ଏମାନଙ୍କୁ ଟଙ୍କା ଦେଇ ହାତ କରିବା କଣ କଷ୍ଟ ହବ? ସବୁ ମୁଁ ପ୍ଲାନ୍ କରିକି ରଖିଛି, don't worry. ଏବେ ଚାଲ ଆମେ ଯିବା, କେହି ଯଦି ଦେଖିଦେବେ ସନ୍ଦେହ କରିବେ ଆମକୁ। ଚାଲ
ଚାଲ। କୃଷ୍ଣ, କାଲି ମୋ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ। କାଲି ସାନବାବୁଙ୍କର ପ୍ରାୟଶ୍ଚିତର ଦିନ। ଆଜି ପର୍ଯ୍ୟନ୍ତ ମୁଁ ତମ ପାଖରେ କିଛି ବି ମାଗିନି। ତମେ ମତେ ଯୋଉ ପଥରେ ନେଇଯାଇଛ ମୁଁ ସେଇ ପଥରେ ହିଁ ଆଗେଇ ଯାଇଛି। କିନ୍ତୁ କାଲି ପାଇଁ ମୁଁ ତମ ପାଖରୁ ଆଶୀର୍ବାଦ ଚାହେଁ ଠାକୁରେ। ମୁଁ ତମ ଉପରେ ବିଶ୍ୱାସ କରି ସାନ ବାବୁଙ୍କୁ ସେଇ ଅନ୍ଧାର ଘରେ ରହିବାର ଭରସା ଦେଇଛି। ମୁଁ କହିଛି ଯେ ମୁଁ ନିଜେ ବି ବାହାରେ ବସି ରହିବି ରାତି ସାରା। ତମେ ଦେଖିବ କୃଷ୍ଣ, ମୋର ଏ ବିଶ୍ୱାସ ଯେମିତି ମିଛ ନ ହେଇଯାଉ। ତମେ ଦେଖିବ କୃଷ୍ଣ, ସେ ଯେମିତି ସବୁ ବିପଦକୁ କାଟି ଦେଇପାରିବେ, ଅନ୍ଧାର ସହିତ ଲଢେଇ କରି ଯେମିତି ଜିତି ପାରିବେ। ତମେ ଦେଖିବ କୃଷ୍ଣ, ତମେ ଦେଖିବ। ଆଉ ଯଦି କୌଣସି କାରଣରୁ ସାନବାବୁଙ୍କର କିଛି କ୍ଷତି ହେଇଯାଏ ତାହେଲେ କିନ୍ତୁ କାଲି ମୋର ଅଗ୍ନି ପରୀକ୍ଷା। ସ୍ୱାମୀଙ୍କ ମଙ୍ଗଳ କାମନାରେ ଗୋଟେ ସ୍ତ୍ରୀ ରୂପରେ ଯେମିତି ମୁଁ ବିଜୟୀ ହେଇପାରିବି। ତମେ ମୋର ଏକମାତ୍ର ଭରସା କୃଷ୍ଣ, ତମେ ମୋର ଏକମାତ୍ର ଭରସା।
ସୁଜାତା ଶୁଣ।
ନା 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 ନା, ତମେ ମତେ କାହିଁକି ବାରମ୍ବାର ବାଧା ଦଉଛ କହିଲ? ମୁଁ ସେମାନଙ୍କ ସହିତ ଯିବାକୁ ଚାହେଁ, ମତେ ଯିବାକୁ ଦିଅ, ମୁଁ ମନ୍ଦିରକୁ ଯିବାକୁ ଚାହେଁ।
ଆରେ ଶୁଣ ନା, ରୁହ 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 ରୁହ। ଦେଖ ସୁଜାତା, ତମେ ଏତେ ଅସ୍ଥିର ହେଇପଡୁଛ କାହିଁକି? ବଡ଼ ଭାଇ ତ ବାରମ୍ବାର କରି କହିଲେ ଯେ କେବଳ ନିଖିଲ ଆଉ ଶ୍ୟାମା ହିଁ ଯିବେ। ତେବେ ତାଙ୍କ କଥାଟା ଅମାନ୍ୟ କରିବା କଣ ଉଚିତ ହେବ? ତମର କଣ ମନେ ହୁଏ?
ମୁଁ ଜାଣିଛି, ମୁଁ ସବୁ ବୁଝୁଛି, କିନ୍ତୁ ମୋ ମନ କେତେ ଅସ୍ଥିର ହେଇ ପଡୁଛି ତମକୁ କଣ କହିବି।
ମନକୁ ଟିକେ ସ୍ଥିର କର। ନିଜ ପାଇଁ ନ ପାରିଲେ ବି ନିଖିଲ ଆଉ ଶ୍ୟାମା ପାଇଁ କର। ତମେ ଏଭଳି ଭାବେ ଦୁର୍ବଳ ହେଇ ପଡ଼ିଲେ ସେମାନଙ୍କର ମନର ବଳ ଭାଙ୍ଗିଯିବ। ଆଜି ରାତିଟା ମୁଁ ତମ ସହିତ ଚାହିଁକି କଟେଇବି। ମୁଁ ତ ଅଛି ତମ ପାଖରେ।
ମା, ବାବା ଠିକ କଥା କହୁଛନ୍ତି। ତମେ ଏଭଳି ଭାବେ ଦୁର୍ବଳ ହେଇପଡ଼ିଲେ ସବୁଯାକ ଚେଷ୍ଟା ନଷ୍ଟ ହେଇଯିବ। ନିଖିଲ ପାଇଁ ତମେ ନିଜକୁ ଦୃଢ କରିବାକୁ ପଡିବ।
ମା,
ମଝିଆ ବୋଉ, ଏ ମଝିଆ ବୋଉ, ତୁ ତ ବାବାଙ୍କୁ ଟିକେ ବୁଝେଇ କହ ନା, ସେ ମତେ ଜମା ମନ୍ଦିରକୁ ଯିବାକୁ ଦଉନାହାନ୍ତି। ତୁ ତାଙ୍କୁ ବୁଝା ନା, ମୁଁ ମନ୍ଦିରକୁ ଯିବାକୁ ଚାହେଁ। କଣ ତମେ କଣ କେହି ବି ବୁଝିପାରୁନ ମୋ ମନର ଅବସ୍ଥା କଣ ହଉଛି? କାହିଁକି ମୋର ପୁଅଟା ରାତି ସାରା ଅନ୍ଧାରରେ କାଳ କୋଠରୀରେ ବସି ରହିବ, ଏକା ଏକା ରାତି ସାରା କଟେଇବ? ସିଏ ସେଠି ଏକା ଭୟରେ ଡରି ଡରି ମୁହଁ ଲୁଚେଇ କାନ୍ଦିବ। ମୁଁ ଏଠି ଘର ଭିତରେ ଶାନ୍ତିରେ କେମିତି ବସି ରହିବି କହ ନା? ଏଇ ମଝିଆ ବୋହୂ, ହାତ ଯୋଡୁଛି ତତେ, କେହି ନ ଯାଆନ୍ତୁ, କେହି ନ ନେଇ ଯାଆନ୍ତୁ। ତୁ ମତେ ନେଇଯିବୁ କହ, ନେଇଯିବୁ? ମୁଁ ଆଉ ଏତେ ଚିନ୍ତାରେ ଏଠି ରହିପାରୁନି, ଆଉ ସହିପାରୁନି।
କଣ ଆଉ କରାଯିବ କୁହନ୍ତୁ ମା? ଆମର ତ କାହାର କିଛି କରିବାର ନାହିଁ। ବଡ଼ ବାପାଙ୍କର ଆଦେଶ, କାହାର କ୍ଷମତା ଅଛି ତାକୁ ଅମାନ୍ୟ କରିବା କୁହନ୍ତୁ? ଆମର ସତରେ କିଛି କରିବାର ନାହିଁ। ମୁଁ ବୁଝିପାରୁଛି ଆପଣଙ୍କ ମନର ଅବସ୍ଥାଟା ମା। ମତେ ଯଦି ଏତେ ଟେନସନ ହଉଛି ତାହେଲେ ଆପଣଙ୍କୁ ତ ଏଇଟା ତ ହବାଟା ହିଁ ସ୍ୱାଭାବିକ। ୱେଟ୍ କରିବା ଛଡା ଆମ ପାଖରେ କିଛି ଉପାୟ ନାହିଁ ମା।
କଣ କହୁଛୁ ତୁ ମଝିଆ ବୋହୂ? କିଛି କରିବାର ନାହିଁ? ଆମେ ଏତେ ଗୁଡେ ଲୋକ ଅଛୁ, ଆମର କାହାର କିଛି ବି କରିବାର ନାହିଁ? ମୋ ପୁଅଟା ସାରା ରାତି ଅନ୍ଧାରରେ ଏକା କଟେଇବ, ଆମର କେହି କିଛି କରିବାର ନାହିଁ ମଝିଆ ବୋହୂ?
ଆପଣଙ୍କ ପୁଅ ଏକା କୋଉଠି ମା? ନିଖିଲଙ୍କ ସହିତ ତ ଶ୍ୟାମା ଅଛନ୍ତି। ଆଉ ଶ୍ୟାମା ଯେତେବେଳେ କହିଛନ୍ତି ଯେ ସେ ନିଖିଲଙ୍କ ପାଖରେ ରହି ତାଙ୍କୁ ସାହସ ଯୋଗେଇବେ, ତା ମାନେ ସେ ନିଶ୍ଚୟ ସେଟା କରିପାରିବେ, ଠିକ ନା ବାବା?
ଓହ, କେତେ ସହଜରେ ତମେ ମାନେ କହିଦଉଛ କହିଲ, ଭରସା ରଖ ଭରସା ରଖ। କାଇଁ ମୁଁ ତ ଭରସା ରଖି ପାରୁନି।
ମା ପ୍ଲିଜ ଏମିତି ହୁଅନ୍ତୁନି, ଶାନ୍ତ ହୁଅନ୍ତୁ।
ଆଉ ଶୁଣନ୍ତୁ, ଆପଣଙ୍କୁ ଗୋଟେ କଥା କହିବାର ଥିଲା। ମତେ ଆଉ ତିତଲିକୁ ଟିକେ ଏବେ ବାହାରକୁ ଯିବାକୁ ପଡିବ।
ହଁ, ଘରର ଏଭଳି ପରିସ୍ଥିତି ତମେ ମାନେ ବୁଲିବାକୁ ଯିବ?
ବୁଲିବାକୁ କାହିଁକି ଯିବୁ ମା, ଗୋଟେ କାମରେ ଆମେ ଯିବୁ। ଆମର ଗୋଟେ ସାଙ୍ଗ ଅଛି ଡୋଲା, ବିଶେଷ କରି ତିତଲିର ବହୁତ ପୁରୁଣା ସାଙ୍ଗ ସେ। ସେ ନା ହଠାତ୍ କରି ଅସୁସ୍ଥ ହେଇ ପଡିଛି ଜାଣିଲେ। ତା ଘରେ ନା କେହି ବି ନାହାନ୍ତି, ଖାଲି ତାର ହଜବେଣ୍ଡ, ଆଉ ତା ହଜବେଣ୍ଡ ଏବେ ଆଉଟ୍ ଅଫ୍ ଟାଉନ୍। ସେଇଥିପାଇଁ ଆମକୁ ଏବେ ଯିବାକୁ ପଡୁଛି।
କହୁଥିଲି ଯେ ତା ସାଙ୍ଗକୁ କଣ ହସ୍ପିଟାଲରେ ଭର୍ତ୍ତି କରାହେଇଛି ନା କଣ?
ଏବେ ତ ନୁହେଁ, କିନ୍ତୁ କହିହେବନି ଯେ ଯଦି ସେମିତି ସିଚୁଏସନ ହୁଏ ତାହେଲେ ତ ହସ୍ପିଟାଲକୁ ନେଇଯିବା ପାଇଁ କାହାକୁ ରହିବାକୁ ପଡିବ। ତା ହଜବେଣ୍ଡ ଯଦିଓ ଆଜି ରାତିରେ ଫେରି ଆସିବେ, କିନ୍ତୁ ଯେ ପର୍ଯ୍ୟନ୍ତ ନ ଫେରିଛନ୍ତି ନୁହେଁ କି ବାବା, ମାନେ ଏକଦମ ଏକୁଟିଆ ଗୋଟେ ଅସୁସ୍ଥ ମଣିଷ, ସେଇଥିପାଇଁ ଆମେ ଭାବୁଥିଲୁ ଯେ ଆମେ ଟିକେ ଯିବୁ। ମୁଁ ବୁଝିପାରୁଛି ଘରର ଏଇଭଳି ଗୋଟେ କ୍ରାଇସିସ୍ ସିଚୁଏସନରେ ବାହାରକୁ ଯିବାଟା ଠିକ ହବନି, କିନ୍ତୁ କଣ କରିବେ ବାବା, ସେଠି ବି ଏମିତି ପରିସ୍ଥିତି, ବାଧ୍ୟ ହେଇ ଯିବାକୁ ପଡୁଛି।
ବେଶ, ଯାଅ, ସାବଧାନରେ ଯିବ। ଯଦି ଦରକାର ହୁଏ ଫୋନ କରିଦେବ। ସୁଜାତା, ତମେ ଏବେ ମୋ ସହିତ ଭିତରକୁ ଚାଲ, ଯାଇ ଥଣ୍ଡା ମୁଣ୍ଡରେ ଟିକେ ବସ, ତମ ସହିତ ପୂଜାପୂଜି ବିଷୟରେ କଥା ଅଛି। ଆସ ଆସ। ଆରେ ମୁଁ କହୁଛି ଶ୍ୟାମା ଉପରେ ଟିକେ ଭରସା ରଖ, ସବୁ ଠିକ ହେଇଯିବ। ଚାଲ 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 ଚାଲ।
ପାପିଆ, ତମେ ମାଙ୍କ ପାଖାପାଖି ଥାଅ। ଆଜି ଦିନଟା ମାଙ୍କୁ ଆଖି ଆଗରେ ରଖିବା ଦରକାର।
ହଁ ହଁ, ତମେ ଜମା ଚିନ୍ତା କରନି, ମୁଁ ଅଛି।
ରୁହ, ମୁଁ ଦେଖେ ସେମାନେ କେତେ ଦୂର କାମ ସାରିଲେଣି। ତମେ ଯାଅ ମାଙ୍କ ପାଖକୁ।
ହଁ।
କିରେ, ଡୋଲାର କାହାଣୀଟା କେମିତି କହିଲି?
ବାବା, ତୁ ତ ଭାରି ବଢିଆ ଖେଳୁଛୁ।
ଖେଳ ତ ଏବେ ଆରମ୍ଭ, ଏବେ ଦେଖ ଖାଲି କଣ ହଉଛି। ମତେ ଆଗ ମନ୍ଦିରରେ ପହଞ୍ଚିବାକୁ ଦେ, ତାପରେ ନିଖିଲ ଚୌଧୁରୀର ଏମିତି ଅବସ୍ଥା ମୁଁ କରିବି, ଶ୍ୟାମା ତାପରେ ତାର ଏ ପୋଡ଼ା ମୁହଁ ନେଇକି ଏ ଘରେ କେମିତି ପଶିବ ମୁଁ ବି ଦେଖିବି।
ଆଚ୍ଛା ଠିକ ଅଛି, ଏଥର ଚାଲ।
ଚାଲ।
ଆସିଗଲେ ତେବେ ଆପଣମାନେ?
ହଁ, ଆମେ ଆସିଯାଇଛୁ। କୁହନ୍ତୁ, ଆମକୁ କ'ଣ କରିବାକୁ ହବ?
ଆଗ ଭଲ କରି ଠାକୁରଙ୍କୁ ପ୍ରଣାମ କରି ନିଅନ୍ତୁ। ଏଇ ନିଅନ୍ତୁ ଚାବି। ସେଇ ଯୋଉ ଘରଟା ଦେଖୁଛନ୍ତି, ସେଇଟା ହିଁ କାଳ କୋଠରୀ। ତାଙ୍କୁ ଆଜି ରାତି ସାରା ସେଇଠି ହିଁ ରହିବାକୁ ହବ। ମୁଁ କିନ୍ତୁ ଆଜି ରହିପାରିବିନି, ମତେ ବାରଣ ହେଇଛି। ଆପଣ କିନ୍ତୁ ସାବଧାନରେ ରହିବେ। ମୁଁ ଆସୁଛି।
ମୁଁ ଯୋଉ କଥା ସବୁ କହିବି ଆପଣ କିନ୍ତୁ ସେଇ ସବୁର ଉତ୍ତର ଦେବେ, ଚୁପ୍ ହେଇ ରହିବେନି, ବୁଝିଲେ?
ଆପଣ ମତେ କଥା ଦିଅନ୍ତୁ ଯେ ଆପଣ ଚୁପ୍ ହେଇ ରହିବେନି। କଥା ଦିଅନ୍ତୁ ନା ସାନ ବାବୁ ଯେ ଆପଣ ମୋ କଥାର ଉତ୍ତର ଦେବେ। ଆପଣ ଚୁପ୍ ହେଇ ରହିବେନି। କଣ ହେଲା ସାନ ବାବୁ? ମତେ କଥା ଦିଅନ୍ତୁ, ମତେ କଥା ଦିଅନ୍ତୁ ସାନ ବାବୁ। କଣ ହେଲା? କଥା ଦିଅନ୍ତୁ। ଆଜି କୌଣସି ପ୍ରକାର ବାଧା, କୌଣସି ପ୍ରତିକୂଳ ପରିସ୍ଥିତି ଆପଣଙ୍କର କିଛି କ୍ଷତି କରିପାରିବନି ସାନ ବାବୁ। ଏଇ ଲଢେଇ ଆମେ ସାଙ୍ଗ ହେଇ ଲଢିବା। ଏଇ କଥାଗୁଡ଼ା ମୁଁ କେବଳ ଏମିତିରେ କହୁନି ସାନ ବାବୁ। ମୁଁ ସାରା ଜୀବନ ମୋ କୃଷ୍ଣଙ୍କ ପୂଜା କରି ଆସିଛି, ତାଙ୍କୁ ମାନି ଆସିଛି, ଆଉ ଆଜି ପ୍ରଥମ ଥର ନିଜ ପାଇଁ କିଛି ମାଗିଛି। ମୁଁ ଜାଣିଛି ସେ ମତେ କେବେ ହେଲେ ନିରାଶ କରିବେନି। ସେ ଆପଣଙ୍କର କୌଣସି କ୍ଷତି ହବାକୁ ଦେବେନି ସାନ ବାବୁ, କୌଣସି କ୍ଷତି ହବାକୁ ଦେବେନି। ଆପଣ ଯେ ମୋ ପାଖରେ ସ୍ୱୟଂ ଶ୍ରୀକୃଷ୍ଣଙ୍କର ଆଉ ଗୋଟେ ରୂପ ସାନ ବାବୁ। ଆପଣଙ୍କ ଉପରକୁ କୌଣସି ବିପଦ ଆସିବାକୁ ଦେବିନି। ଆପଣ ଖାଲି ସାହସ କରି ଟିକେ ଆଗେଇ ଚାଲନ୍ତୁ ସାନ ବାବୁ। ମୁଁ ଯେମିତି ଆପଣଙ୍କୁ ଭରସା କରେ, ଆପଣ ବି ମୋ ଉପରେ ଭରସା ରଖନ୍ତୁ, ମୋ କୃଷ୍ଣଙ୍କ ଉପରେ ଭରସା ରଖନ୍ତୁ। ଗୋଟେ କଥା ମନେ ରଖିବେ, ମୁଁ ସବୁ ସମୟରେ ଆପଣଙ୍କ ପାଖରେ ଅଛି, ଆଲୋକରେ, ଅନ୍ଧାରରେ, ସବୁ ଜାଗାରେ। ମତେ ଦେଖି ନ ପାରିଲେ ବି ଜାଣିବେ ଯେ କୋଉଠି ନା କୋଉଠି ଶ୍ୟାମା ଆପଣଙ୍କ ପାଇଁ ଅଛି ସାନ ବାବୁ। ଆପଣ ଏକୁଟିଆ ନୁହନ୍ତି ସାନ ବାବୁ, ଆପଣ ଏକୁଟିଆ ନୁହନ୍ତି। ନିଅନ୍ତୁ। ଏବେ ଯାଆନ୍ତୁ ସାନ ବାବୁ।
ପାରିବିନି, ପାରିବିନି, ମୁଁ ପାରିବିନି, ମୁଁ ପାରିବିନି। ଶ୍ୟାମା, ମୁଁ ପାରିବିନି ଶ୍ୟାମା, ମୁଁ ପାରିବିନି, ମୁଁ କେବେ ବି ପାରିବିନି। ମୋ ଦ୍ୱାରା ହବନି, ହବନି ମୋ ଦ୍ୱାରା।
ପାରିବେ ସାନ ବାବୁ, ଆପଣ ପାରିବେ। ହଁ ସାନ ବାବୁ, ଆପଣ ଥରେ ଘର ଭିତରକୁ ଯାଆନ୍ତୁ ଆଉ ଯାଇ ଥରେ କବାଟ ବନ୍ଦ କରନ୍ତୁ। ପାରିବେ ସାନ ବାବୁ, ଏଇ ଭୟକୁ ଆପଣଙ୍କୁ ଜିତିବାକୁ ହବ। ଆପଣ ପାରିବେ, ନିଶ୍ଚୟ ପାରିବେ।
ନାଇଁ ଶ୍ୟାମା, ମୁଁ ପାରିବିନି, ମୋର ହାତ ଗୋଡ଼ ଥରୁଛି। କବାଟ ବନ୍ଦ କଲେ ଅନ୍ଧାରଟା ମତେ ଗ୍ରାସ କରିନବ। ମୁଁ ପାରିବିନି।
ଆପଣ ପାରିବେ ସାନ ବାବୁ, ଆପଣ ପାରିବେ। ଆପଣ କେବଳ ଥରକ ପାଇଁ ଘର ଭିତରକୁ ଯାଆନ୍ତୁ, ମୁଁ ତ ଏଇଠି ଅଛି। ମୋର ଆଉ ଆପଣଙ୍କ ଭିତରେ କେବଳ ଏଇ ଗୋଟିଏ କବାଟର ବ୍ୟବଧାନ। ଆପଣ ନିଶ୍ଚୟ ପାରିବେ, ଦେଖିବେ, ଆପଣ ଦେଖିବେ ଏଇ ଅନ୍ଧାର ଆପଣଙ୍କର କୌଣସି କ୍ଷତି କରିପାରିବନି ସାନ ବାବୁ। ଯେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ସହିତ ଅଛି, ମୋ କୃଷ୍ଣ ଆପଣଙ୍କ ସହିତ ଅଛନ୍ତି, ଏଇ ଅନ୍ଧାର ଆପଣଙ୍କର କିଛି କରିପାରିବନି।
ତମେ ଠିକ କହିଛ ଶ୍ୟାମା, ମତେ ତ କରିବାକୁ ହିଁ ହବ। ଆଉ କେତେ ଦିନ ମୁଁ ଏମିତି ଭୟ କରୁଥିବି? ନିଜ ପାଇଁ ନହେଲେ ବି ତମ ପାଇଁ କରିବାକୁ ହବ। ତମର ଏଇ ଗୀତ ପାଇଁ ମତେ ଭୟକୁ ଜୟ କରିବାକୁ ହବ। ଆଉ ମୁଁ ପଛକୁ ଘୁଞ୍ଚିବିନି ଶ୍ୟାମା, ଆଉ ନୁହେଁ। ମୋ ଲଢେଇଟା ଯେମିତି ତମର, ସେମିତି ତମର ଲଢେଇଟା ବି ମୋର।
ମା, ମା, ଚାରିଆଡ ବହୁତ ଅନ୍ଧାର ହେଇଛି, ମତେ ବହୁତ ଡର ଲାଗୁଛି। ସାନ ବାବୁ, ଆପଣ ମୋ କଥା ଶୁଣି ପାରୁଛନ୍ତି ତ ସାନ ବାବୁ? ମୁଁ ଯାହା ଯାହା କହିବି ଆପଣ ଖାଲି ସେଇ ସବୁର ଉତ୍ତର ଦେଇ ଚାଲିବେ, ଜମା ବି ଚୁପ୍ ହେଇ ରହିବେନି। ଆପଣ ଶୁଣି ପାରୁଛନ୍ତି ନା ସାନ ବାବୁ? ମୋ କଥା ମନ ଦେଇ ଶୁଣିବେ ଆପଣ, ବୁଝିଲେ? ଚୁପ୍ ହେଇ ରହିବେନି।
ହଁ ଶ୍ୟାମା, କୁହ।
ଆଚ୍ଛା ସାନ ବାବୁ, ଆପଣ କୃଷ୍ଣଙ୍କ ଜନ୍ମ ବୃତ୍ତାନ୍ତ କିଛି ଜାଣିଛନ୍ତି? କଣ ହେଲା ସାନ ବାବୁ, ଆପଣ ମୋ କଥା ଶୁଣି ପାରୁଛନ୍ତି? ଉତ୍ତର ଦଉନାହାନ୍ତି କାହିଁକି? ସାନ ବାବୁ, ଆପଣ ମୋ କଥା ଶୁଣି ପାରୁଛନ୍ତି ତ? ସାନ ବାବୁ, ସାନ ବାବୁ,
କୁହ, କୁହ ଶ୍ୟାମା।
ଶୁଣନ୍ତୁ। କୃଷ୍ଣଙ୍କ ଜନ୍ମ ଆଗରୁ ମାମୁଁ କଂସଙ୍କୁ ଦୈବବାଣୀ ହେଇଥିଲା ଯେ ତା ଭଉଣୀ ଦେବକୀଙ୍କ ଗର୍ଭର ଅଷ୍ଟମ ସନ୍ତାନ ଦ୍ୱାରା ହିଁ ତାର ମୃତ୍ୟୁ ହବ। ତେଣୁ ଦୁଷ୍ଟ ରାଜା କଂସ ତା ଭଉଣୀ ଦେବକୀ ଏବଂ ଭଉଣୀର ପତି ବସୁଦେବଙ୍କୁ କାରାଗାରରେ ବନ୍ଦୀ କରି ରଖିଥିଲା। କାରାଗାରରେ ଗୋଟେ ପରେ ଗୋଟେ ସନ୍ତାନଙ୍କର ଜନ୍ମ ହେଉଥିଲା, ଆଉ ମାମୁଁ କଂସ ମାତା ଦେବକୀଙ୍କ କୋଳରୁ ସେଇ ସନ୍ତାନମାନଙ୍କୁ ଛଡେଇ ନେଇଯାଇ ହତ୍ୟା କରୁଥିଲା। ଗୋଟେ ପରେ ଗୋଟେ ଶିଶୁ କୋଳ ଆଲୋକିତ କରି ପୃଥିବୀକୁ ଆସୁଥିଲେ, ଆଉ ସେମାନଙ୍କୁ ଆସୁ ଆସୁ ମାରିଦେଉଥିଲା କଂସ। ଏଇଭଳି ଭାବେ କଂସ ଭାବିଥିଲା ଯେ ତାକୁ ହୁଏତ ପୃଥିବୀରେ କେହି ବି ମାରିପାରିବେନି, ଆଉ ସେ ସାରା ଜୀବନ ତା କୁକୀର୍ତ୍ତି କରିଚାଲିଥିବ। ଏଇଭଳି ସମୟରେ କାରାଗାରରେ ଦେବକୀ ଆଉ ବସୁଦେବଙ୍କର କୋଳ ଆଲୋକିତ କରି ଆସିଲେ ତାଙ୍କର ଅଷ୍ଟମ ସନ୍ତାନ କୃଷ୍ଣ।